ଦେଶବ୍ୟାପୀ ଭାରତ ବନ୍ଦର ପ୍ରଭାବ। କେନ୍ଦ୍ରର ଶ୍ରମିକ ଏବଂ କୃଷକ ମାରଣ ନୀତି ବିରୋଧରେ କଂଗ୍ରେସ ଏବଂ ବାମ ଦଳଙ୍କ ଧର୍ମଘଟ। ଦୋକାନ ବଜାର, ଗାଡ଼ି ଚଳାଚଳ ଠପ୍। ତେଣେ ବନ୍ଦକୁ ନେଇ ତେଜିଲା ରାଜନୈତିକ ବୟାନବାଜି। ବନ୍ଦ ଯୋଗୁଁ ନାକେଦମ ସାଧାରଣ ଜନତା। ବସ୍ଷ୍ଟାଣ୍ଡରୁ ଏୟାରପୋର୍ଟ ସବୁଠି ଘଣ୍ଟା ଘଣ୍ଟା ଅଟକି ରହିଲେ ଯାତ୍ରୀ। ଏପଟେ ମୌକା ଦେଖି ଚୌକା ମାରିଲେ ଟୁ ହ୍ୱିଲର ଏବଂ କ୍ୟାବ୍ ଡ୍ରାଇଭର। କାର୍ ଛାଡ଼ି ବାଇକ୍ରେ ଅଫିସ୍ ଆସିଲେ ମନ୍ତ୍ରୀ ଏବଂ ଅଫିସର। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟରେ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିପାରିଲାନି ପରିଚାଳନା କମିଟି। ତର୍ଜମା କରି 2 ସପ୍ତାହରେ ରିପୋର୍ଟ ଦେବାକୁ ଆମିକସ୍ କ୍ୟୁରିଙ୍କୁ ନିର୍ଦ୍ଦେଶ। ଦାଖଲ ବିବରଣୀରେ ସେବାୟତଙ୍କ କଲ୍ୟାଣ କଥା ନଥିବାରୁ ଅସନ୍ତୋଷ। ନୀଳାଚଳ ଇସ୍ପାତରୁ ପୁଞ୍ଜି ପ୍ରତ୍ୟାହାରକୁ ନେଇ କେନ୍ଦ୍ର କ୍ୟାବିନେଟ୍ର ହଁ। ଧର୍ମେନ୍ଦ୍ରଙ୍କ ସୂଚନା, ଏମ୍ଏମ୍ଟିସି ଏବଂ ମେକନ୍ ଭଳି 6 ଅଂଶୀଦାର କରିବେ ପୁଞ୍ଜି ପ୍ରତ୍ୟାହାର। ନିଲାମ ଜରିଆରେ ଆସିବେ ନୂଆ ଅଂଶୀଦାର, ବଢ଼ିବ ଉତ୍ପାଦନ କ୍ଷମତା ଏବଂ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଇରାକରେ ଆମେରିକା ଏୟାରବେସ୍ ଉପରେ ଇରାନର ମିସାଇଲ୍ ମାଡ଼ ପରେ ବଢ଼ିଲା ଯୁଦ୍ଧର ଭୟ। ଆକ୍ରମଣ ପରେ ଟ୍ରମ୍ପଙ୍କ ଟ୍ୱିଟ୍, ଅଲ୍ is ୱେଲ୍କୁ ନେଇ ବଢ଼ୁଛି ଉତ୍କଣ୍ଠା। ତେଣେ ବିଗୁଡ଼ୁଥିବା ସ୍ଥିତିକୁ ଦେଖି ନିଜ ନାଗରିକଙ୍କ ପାଇଁ ଭାରତର ଟ୍ରାଭେଲ୍ ଆଡଭାଇଜରୀ। ମୃତ୍ୟୁ ଡରରେ ଖାଇବା ପିଇବା କମେଇ ଦେଲେଣି ନିର୍ଭୟା ଦୋଷୀ। ଫାଶୀ ପାଇଁ ଆଉ 13 ଦିନ ବାକି। ତିହାର ଜେଲ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଘାତକ କିଏ ହେବେ, କେମିତି ଦିଆଯିବ ଫାଶୀ, ବଢ଼ୁଛି ଚର୍ଚ୍ଚା ଉତ୍କଣ୍ଠା। ଏବଂ ବରଗଡ଼ରେ ଜମୁଛି ଧନୁଯାତ୍ରା। ରାଣୀ ପଦ୍ମାବତୀଙ୍କ ପାଇଁ ବୟନିକାରୁ ଶାଢ଼ୀ କିଣିଲେ କଂସ ମହାରାଜ। ସାଧାରଣ ଚାଷୀରୁ ପ୍ରବଳ ପ୍ରତାପୀ ମଥୁରା ନରେଶ ଯାଏ କିଭଳି ଥାଏ କଂସଙ୍କ ଦିନଚର୍ଯ୍ୟା, ଦେଖିବା ରିପୋର୍ଟ।